ହଠାତ୍ ପ୍ରଚଣ୍ଡ ଶବ୍ଦ କରି ଜଳିଗଲା ବାଣ କାରଖାନା। ଖଣ୍ଡ ଖଣ୍ଡ ହୋଇ ଛିଟିକି ବାହାରେ ପଡ଼ିଲା ମାଂସ। କୋଉଠି ପଡ଼ିଛି ଗୋଡ଼ ଆଙ୍ଗୁଠି, ଆଉ କୋଉଠି ପଡ଼ିଛି ଛିଡ଼ା ପାପୁଲି। ହଁ ଦର୍ଶକ ବନ୍ଧୁ, ଅଶୁଭ ପାଲଟିଲା ମଙ୍ଗଳବାର। ଘଟିଗଲା ଭୟଙ୍କର ଅଗ୍ନିକାଣ୍ଡ। ବାଣ କାରଖାନାରେ ଏଭଳି ବିସ୍ଫୋରଣ ହୋଇଛି ଯେ ପୁରା ଜଳି ପାଉଁଶ ହୋଇଯାଇଛି ବାଣ ଫ୍ୟାକ୍ଟ୍ରି। ଚାରିଆଡ଼େ ପୁରା ଧୂଆଁମୟ, ଆଖିକୁ ବି କିଛି ଦେଖାଯାଉନି। ଯିଏ ଯୁଆଡ଼େ ପାରିଲା ଦୌଡ଼ିଲା। ଭିତରେ କାମ କରୁଥିବା ଲୋକଙ୍କ ଭିତରୁ 18 ଜଣ ଆଖି ବୁଜି ସାରିଥିବା ବେଳେ ଛିଟିକି ହୋଇ ବାହାରେ ଚାରିଆଡ଼େ ପଡ଼ିଛି ଖଣ୍ଡ ଖଣ୍ଡ ମଣିଷ ମାଂସ। ସଠିକ ଭାବରେ ଜଣା ବି ପଡୁନି ମଣିଷର ଏଇଟା କେଉଁ ଅଙ୍ଗ। କୋଉଠି ଆଙ୍ଗୁଠି ପଡ଼ିଛି ତ ଆଉ କୋଉଠି ପଡ଼ିଛି ଛିଡ଼ା ପାପୁଲି। ସ୍ଥିତି ପୁରା ହୋଇପଡ଼ିଛି ଭୟଙ୍କର। ସ୍ଥାନୀୟ ଅଞ୍ଚଳରେ ଏକ ଭୟଙ୍କର ବାତାବରଣ ଖେଳିଯାଇଛି। ହଁ ଆଜ୍ଞା, ମଙ୍ଗଳବାର ଗୁଜୁରାଟର ବନାସକାଣ୍ଠା ଜିଲ୍ଲାରେ ଏକ ବାଣ କାରଖାନାରେ ଅଗ୍ନିକାଣ୍ଡ ଘଟି 18 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଆଉ 4 ଜଣ ଆହତ ମଧ୍ୟ ହୋଇଥିବା ସୂଚନା ରହିଛି। ଅଧିକାରୀମାନେ କହିଛନ୍ତି ଯେ ଅଗ୍ନିକାଣ୍ଡ ପରେ ଅନେକ ବିସ୍ଫୋରଣ ହୋଇଥିଲା, ଯେଉଁ କାରଣରୁ ଦିଶା ସହର ନିକଟରେ ଅବସ୍ଥିତ କାରଖାନାର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଭଗ୍ନାବଶେଷ ତଳେ ଅନେକ ଶ୍ରମିକ ମଧ୍ୟ ଫସି ରହିଥିବା ଆଶଙ୍କା କରାଯାଉଛି, ଯେତେବେଳେ କି ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ଦିଶା ଗ୍ରାମୀଣ ପୋଲିସ ଷ୍ଟେସନର ଇନ୍ସପେକ୍ଟର କହିଛନ୍ତି ଯେ ଦିଶା ପୌରପାଳିକାର ଅଗ୍ନିଶମ କର୍ମଚାରୀମାନେ ଭଗ୍ନାବଶେଷ ତଳେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ କୌଣସି ଶିଥିଳତା ମଧ୍ୟ ଦେଖାଯାଉନି। ସେପଟେ ଆହତ ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ରହିଥିଲା ଯେ କାରଖାନାର ସ୍ଲାବ ବି ଭୁଶୁଡ଼ି ପଡ଼ିଥିଲା। ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.